ସବୁ ଅଛି। ଟିକେ ପରିଚୟ ଧରିତ୍ରୀ ଲାଗିଯିବା।
ମୁଁ ବିମଳ ପତି, କନକ ନ୍ୟୁଜ୍ ରିପୋର୍ଟର। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ଧର୍ମଶାଳା ମିଡିଆ କ୍ଲବ ଏବଂ ଆମର ସହିତ ଅନ୍ୟ କିଛି ମାଇକ୍ରୋ ମିଡ଼ିଆରେ କାମ କରୁଥିବା ବନ୍ଧୁଗଣ, ଆମେ ଆଜି ଏଠି ଧର୍ମଶାଳା ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ। ଏହାର କାରଣ ହେଲା, ଧର୍ମଶାଳା ବିଡ଼ିଓ ଯିଏ ଅଛନ୍ତି, ବିଭିନ୍ନ ସମୟରେ ଡେଲିବରେଟଲି ଆମକୁ କୌଣସି ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଅନ୍ତି ନାହିଁ। ମୁଁ ଜାଣିନି ତାଙ୍କର କ'ଣ ଅସୁବିଧା ହେଉଛି ବା କାହା ବୁଦ୍ଧିରେ ସେ ପରିଚାଳିତ ହେଉଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀ ହିସାବରେ ତାଙ୍କର ଅନ୍ତତଃ ସାଧାରଣ ଜ୍ଞାନ ରହିବା ଉଚିତ ଯେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଧର୍ମଶାଳା ମିଡ଼ିଆ କ୍ଲବରେ ଅଛନ୍ତି ଏବଂ ଅନ୍ୟ ଛୋଟ ଛୋଟ ମାଇକ୍ରୋ ମିଡ଼ିଆ ମାନେ ମଧ୍ୟ they are also playing vital role in news sector, ମୁଁ ଯାହା ଫିଲ୍ କରୁଛି। ତେଣୁ ଏଭଳି କ୍ଷେତ୍ରରେ ଆପଣ ନିର୍ଦ୍ଦିଷ୍ଟ ଗୋଟେ ଚାମଚାଗିରି କରି ନିର୍ଦ୍ଦିଷ୍ଟ କିଛି ସାମ୍ବାଦିକଙ୍କୁ ଚିଠିପତ୍ର ଡାକିବା, ତାଙ୍କୁ ଗେହ୍ଲା କରିବା, କୁଣ୍ଢେଇବା, ଇଏ କେଉଁ ଭଲ ବିଡ଼ିଓର ଆଟିଚ୍ୟୁଡ଼୍ ମୁଁ କିଛି ବୁଝିପାରୁନି। ମୁଁ 27 ବର୍ଷ ସାମ୍ବାଦିକତା ଭିତରେ ଧର୍ମଶାଳା ବ୍ଲକରେ ଅନେକ ସୁନ୍ଦର ଅଫିସରଙ୍କୁ ଦେଖିଛି, କିନ୍ତୁ ଏଭଳି ଜଣେ ସବଷ୍ଟାଣ୍ଡାର୍ଡ଼ ଅଫିସର ଯେଉଁ ଧର୍ମଶାଳା ବ୍ଲକରେ ଅଛନ୍ତି, ତାଙ୍କୁ ଫୋନ୍ କଲେ ଉଠାନ୍ତିନି। ସରକାର ତ ପଞ୍ଚାୟତରାଜ ବିଭାଗ ତରଫରୁ ବିଡ଼ିଓମାନଙ୍କୁ ଫୋନ୍ ଦେଇଛନ୍ତି, ସେ ବିଡ଼ିଓ କାହିଁ ଫୋନ୍ ଉଠାନ୍ତିନି ମୁଁ କିଛି ବୁଝିପାରୁନି। କିଛି ସମୟ ପୂର୍ବରୁ ଆମେ ଏଠି ବସିବା ପୂର୍ବରୁ ମାନନୀୟ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ସବୁ କଥା ବିଷୟରେ ଅବଗତ କଲି। ଜିଲ୍ଲାପାଳ ଯାହା ପଦକ୍ଷେପ ନେବେ। ତେଣୁ ଆମେ ଆଜି ମୁହଁରେ କଳାପଟି ବାନ୍ଧି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ ଯେ ଗଣମାଧ୍ୟମର ଗୋଟେ ସମ୍ମାନ ଅଛି କି ନାହିଁ, ଏକଥା ବିଡ଼ିଓ କେମିତି ବୁଝିପାରୁନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଏଠି ଦେଖୁଛନ୍ତି, ଯେଉଁମାନେ ବସିଛନ୍ତି ମୋ ସାଙ୍ଗରେ, ସେମାନେ ପ୍ରତିଷ୍ଠିତ ଟିଭି ଚ୍ୟାନେଲ୍ ଖବରକାଗଜର ସାମ୍ବାଦିକ। ବିଡ଼ିଓଙ୍କୁ ଏ ଅଧିକାର କିଏ ଦେଇଛି ସାମ୍ବାଦିକମାନଙ୍କୁ ଅଣଦେଖା କରିବା ପାଇଁ ସରକାରୀ କାର୍ଯ୍ୟକ୍ରମରେ? ଓଡ଼ିଶା ସରକାର I&PR department ପଇସା ଖର୍ଚ୍ଚ କରିକି ସରକାରଙ୍କର କାର୍ଯ୍ୟକ୍ରମ ପ୍ରଚାର କରୁଛି and Dharamshala BDO is going opposite, ସରକାରଙ୍କ ବିରୁଦ୍ଧରେ ଯାଉଛନ୍ତି। ୟାଙ୍କର ଏତେ ସାହସ କେମିତି? କେଉଁ ଆଶୀର୍ବାଦ ସେ ପାଇଛନ୍ତି? ତେଣୁ ଏସବୁର ପ୍ରତିବାଦ କେହି ନା କେହି କରିବ। ସତ ଯାହା ଯେତେ କଠୋର ହେଲେ ବି କେହି ନା କେହି ସତ କହିବ। ଆମେ ଆଜ୍ଞା, ମୁଁ କେଉଁ ଦଳୀୟ କର୍ମୀ ନୁହଁ, ମୁଁ ଗୋଟେ ଗଣମାଧ୍ୟମ ହିସାବରେ କାମ କରୁଛି। ସ୍ୱାଭିମାନ ପାଇଁ ଆମେ କାମ କରୁଛୁ, ସମ୍ମାନ ପାଇଁ କାମ କରୁଛୁ। ଆମେ ଏଠି କେବେ ଗୋଡ଼ ହଲେଇ ନଥିବୁ ଆସିକି ଧର୍ମଶାଳା ବିଡ଼ିଓଙ୍କ ପାଖରେ ଚାମଚାଗିରି କରିବା ପାଇଁ। ଏଠି ଆପଣ ଯେତେ ସାମ୍ବାଦିକ ଅଛନ୍ତି, ମୁଁ ଦୃଢ଼ତାର ସହିତ କହିବି, ଏମାନେ ସମସ୍ତେ ଅନେଷ୍ଟ ସାମ୍ବାଦିକ। ଅନେଷ୍ଟ ମାନେ ସଚ୍ଚୋଟତାର ସହିତ ସାମ୍ବାଦିକ କରନ୍ତି, କେବେ ଆସି ବିଡ଼ିଓଙ୍କ ଟେବୁଲ ପାଖରେ ଗୋଡ଼ ହଲାନ୍ତିନି କିଛି ପାଉଣା ପାଇବା ପାଇଁ। ମୋତେ ବଡ଼ ଆଶ୍ଚର୍ଯ୍ୟ ଏବଂ ବ୍ୟଥିତ କରୁଛି ବିଡ଼ିଓଙ୍କର ଆଟିଚ୍ୟୁଡ଼। ତେଣୁ ଯେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିଛୁ, ଯାହା ଜିଲ୍ଲାପାଳ ପଦକ୍ଷେପ ନେବେ।
ଦେଖନ୍ତୁ, ଧର୍ମଶାଳାରେ ଯେଉଁ ବିଡ଼ିଓ ରହିଛନ୍ତି, ସିଏ ଆମର ଧର୍ମଶାଳା ମିଡିଆ କ୍ଲବ ସହିତ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏ ଅଞ୍ଚଳରେ ଘଟୁଥିବା ସରକାରୀ କାର୍ଯ୍ୟକ୍ରମର କୌଣସି ସୂଚନା ଦେଉନାହାନ୍ତି। ଯେ ତାଙ୍କୁ ବାରମ୍ବାର ଏ ସମ୍ବନ୍ଧରେ ଅଭିଯୋଗ ଆମେ କରିଛୁ, ନିବେଦନ ମଧ୍ୟ କରିଛୁ, ତାପରେ ମଧ୍ୟ ସେ ଆମକୁ କୌଣସି ସୂଚନା ଦେଉନାହାନ୍ତି, ଯାହାଦ୍ୱାରା କି ଆମେ ଗଣମାଧ୍ୟମରେ କାମ କାର୍ଯ୍ୟ କରୁଅଛୁ। ଯେତେବେଳେ କି ଆମକୁ ଏଇସବୁ ଗଣମାଧ୍ୟମର ସୂଚନା ନ ପାଇବା ଦ୍ୱାରା ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେତେବେଳେ କି ଗୋଟେ ନିର୍ଦ୍ଦିଷ୍ଟ କିଛି ସାମ୍ବାଦିକଙ୍କୁ ସେ ତାଙ୍କର ସୂଚନା ପ୍ରଦାନ କରୁଛନ୍ତି, ଯାହାକି ସେ ଯେତେବେଳେ କି ସେ ଟିଭିରେ ଇଏ ଖବରଟି ବାଜୁଛି, ସେତେବେଳେ ଆମ ଯେଉଁ ଗଣମାଧ୍ୟମ ସଂସ୍ଥା ରହିଛନ୍ତି, ସେମାନେ ଆମକୁ ପଚାରୁଛନ୍ତି ଯେ କାହିଁକି ତୁମର ଆସିନି। ତ ଆମେ ସେତେବେଳକୁ ସେ ସୂଚନାଟି ମଧ୍ୟ ପାଇନଥାଉ। ତେଣୁ ଆମେ ବାରମ୍ବାର ଏ ଅଭିଯୋଗ କଲା ପରେ ମଧ୍ୟ ସେ ଆମକୁ ଜାଣିଶୁଣି, ଆମେ ଅନୁଭବ କରୁଛୁ, ସେ ଆମକୁ ଜାଣିଶୁଣି ଏଭଳି ଅଣଦେଖା କରୁଛନ୍ତି, ଯାହାର ପ୍ରତିବାଦରେ ଆମେ ଏଠି ଆଜି ବସିଛୁ। ତାଙ୍କୁ ବାସ୍ତବିକ ଦେଖିବାକୁ ଗଲେ ସେ କାହିଁକି ଏଭଳି କରୁଛନ୍ତି? ସରକାରୀ ଚାକିରି କରିଛନ୍ତି, ସେ ଦରମା ନେଉଛନ୍ତି, ଲୋକଙ୍କ ଟ୍ୟାକ୍ସର ଦରମା ନେଉଛି। ଆମେ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛୁ, ଲୋକମାନଙ୍କର ସମସ୍ୟାକୁ ଆମେ ଲୋକମାନଙ୍କ ଆଣୁଛୁ ଏବଂ ସରକାରୀ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କଲେ ସରକାରଙ୍କର ମଧ୍ୟ ତା ଦ୍ୱାରା ସରକାର କୋଟି କୋଟି ଟଙ୍କା ନିଜର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ କରୁଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକୁ ଆମେ ମଧ୍ୟ ପ୍ରଚାର ପ୍ରସାର କରନ୍ତୁ। କିନ୍ତୁ ସେ କାହିଁକି ନିର୍ଦ୍ଦିଷ୍ଟ ଭାବରେ ଆମକୁ ଅଣଦେଖା କରୁଛନ୍ତି ବା ଆମକୁ ସୂଚନା ଦେଉନାହାନ୍ତି, ସେ କଥା ସେ ହିଁ ଜାଣିଥିବେ, ତାର କାରଣ କ'ଣ ରହିଛି। ତେଣୁ ଆମେ ଯିଏ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି, ଆମେ ଆମର ସେ ସୂଚନା ଅଧିକାରୀ ରହିଛନ୍ତି ଯେ ଯାଜପୁର ଜିଲ୍ଲାର, ତାଙ୍କୁ ମଧ୍ୟ ଆମେ ଏଇ ଆପଣ ମାଧ୍ୟମରେ ଜଣାଉଛୁ ଯେ ସେ କାହିଁକି ଆମକୁ ସୂଚନା, ଆମେ ଏକ ରେଜିଷ୍ଟର୍ଡ ଫାର୍ମ, DMC ଧର୍ମଶାଳା ମିଡିଆ କ୍ଲବ ଏକ ରେଜିଷ୍ଟର୍ଡ ଫାର୍ମ, ତେଣୁ ରେଜିଷ୍ଟର୍ଡ କ୍ଲବ, ତେଣୁ ତାକୁ କାହିଁକି ଅଣଦେଖା କରୁଛନ୍ତି? ଆମେ ମଧ୍ୟ ଏଥିରେ ପ୍ରତିଷ୍ଠିତ ସାମ୍ବାଦିକମାନେ ମଧ୍ୟ କାର୍ଯ୍ୟ କରୁଛୁ। କନକ ଟିଭି କାର୍ଯ୍ୟ କରୁଛୁ, ଅର୍ଗସ୍ ଟିଭି ସେଥିରେ କାର୍ଯ୍ୟ କରୁଛୁ, ଆମେ ବଡ଼ ଖବର ସେଥିରେ କାର୍ଯ୍ୟ କରୁଛି, ସେଥିରେ ପ୍ରତିଦିନ ଟିଭି କାର୍ଯ୍ୟ କରୁଛି, ଧରିତ୍ରୀ ଲାଇଭ୍ କାର୍ଯ୍ୟ କରୁଛି, ମାନେ ବହୁତ ସବୁ ଭଲ ଭଲ ମିଡ଼ିଆ ପ୍ଲାଟଫର୍ମରେ ଆମେ କାମ କାର୍ଯ୍ୟ କରୁଛୁ। କିନ୍ତୁ କାହିଁକି ସେ ଆମକୁ କୌଣସି ସୂଚନା ଦେଉନାହାନ୍ତି, ସେ ବାବଦରେ ସେ ହିଁ କେବଳ ଜାଣିଥିବେ। ତ ବାରମ୍ବାର ଏ ଘଟଣା ଘଟିବାରୁ ଆମେ ଯେହେତୁ ଆମ କାର୍ଯ୍ୟ କରିବାର ଆମକୁ ସମସ୍ୟା ସୃଷ୍ଟି ହେଉଛି, ଆମକୁ ଅସୁବିଧା ହେଉଛି, ବାଧ୍ୟ ହୋଇକି ଆମେ ଆଜି ଏ ପ୍ରକାର ପଦକ୍ଷେପ ଗ୍ରହଣ କରିଛୁ।